Hello dear students, welcome to our channels. Part 3ରେ ମୁଁ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସେକେଣ୍ଡ ପାର୍ଟଟା ଆମେ ଡିସ୍କସନ୍ କରିସାରିଛୁ ଅଲରେଡ଼ି। ସେଥିରୁ କ୍ୱେଶ୍ଚନ୍ ଆସିଯିବ, ହେଲା। 5 ମାର୍କର ବି କ୍ୱେଶ୍ଚନ୍ ଆସିବ, 2 ମାର୍କର ବି କ୍ୱେଶ୍ଚନ୍ ଆସିବ, ବଟ୍ ଆସିବ ହିଁ ଆସିବ। ଯେତେ ଡିସ୍କସ୍ କରୁଛି ପୁରା ସିଓର ଆସିବ, ହେଲା। କ୍ୱେଶ୍ଚନ୍ ପୁରା 2 2 ମାର୍କର କ୍ୱେଶ୍ଚନ୍ ପୁରା ସିଓର ଆସେ, ହେଲା। ତୁମେ ଯଦି ବିଶ୍ୱାସ କରୁନ, ତାହେଲେ ଯେଉଁଟା ବି ମାନେ ପଢ଼ୁଛି, ପୁରା ସବୁଥିରୁ ମାନେ କ୍ୱେଶ୍ଚନ୍ ଆସିଛି। ମୁଁ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନେ ଭିଡ଼ିଓରେ ମାନେ ଭିଡ଼ିଓଟା ମାନେ ଅପଲୋଡ଼ କରିଦେବି, ଯଦି ତୁମେ କମେଣ୍ଟ କରିବ। ଦେଖ, ଆଜି ଆମେ ପଢ଼ିବା ଗ୍ଲୋବାଲ୍ କମ୍ପ୍ରିହେନ୍ସିଭ୍ ଏସେଣ୍ଟ। ଏଇ ଭିଡ଼ିଓରେ ଆମେ ଫୋନେଟିକ୍ସ ମଧ୍ୟ ଅଛି। ଫୋନେଟିକ୍ସ ମାନେ ତୁମେ ନିଜେ ବି ବୁଝିବ, ମୁଁ ବୁଝେଇଦେବି ଟିକେ ଟିକେ, ବଟ୍ ମୁଁ ବି ମାନେ ଫୋନେଟିକ୍ସ ବିଷୟରେ ଏତେ ପଢ଼ିନି। ଆମେ ଯେତେବେଳେ ପଢ଼ୁଥିଲୁ, ମୁଁ ଯେତେ ବୁଝିଛି ମୁଁ ସେତେ ବୁଝେଇଦେବି ତୁମକୁ। ଦେଖ, as you have educated, as you have studied accent of your most much watch global standard so that you may go to any country, meet any person in any land, you can understand them and vice versa. Since your accent is not up to global standard due to the causes illustrated before, you need to take training to develop yours. It can only be possible with a lot of practice and dedication. କ'ଣ କହିଛି? ଆମେ ଏବେ ଯେଉଁ ଷ୍ଟଡ଼ି କରୁଛୁ, ହେଲା, ଗ୍ଲୋବାଲ୍ ଲେଭେଲରେ, ଆମ ଇଂଲିଶଟା ମାନେ ଗ୍ଲୋବାଲ୍ ଲେଭେଲରେ ଦରକାର, ହେଲା। ତ ମାନେ ଆମେ ଯେତେବେଳେ ଅଧ୍ୟୟନ କରୁଛୁ, ମାନେ ଷ୍ଟଡ଼ି କରୁଛୁ, ତୁମର ଯେଉଁ ମାନେ ନିଶ୍ଚିତ ରୂପରେ ତୁମର ଉଚ୍ଚାରଣଟା ମାନେ ମେଳ ହେବ, ମାନେ ମେଳ ହେବା ଦରକାର ଅନ୍ୟମାନଙ୍କ ସହିତ, ହେଲା। ତୁମେ ଯେକୌଣସି ଦେଶକୁ ଯାଇପାରିବ ଯଦି ତୁମର ଭାଷାଟା ମାନେ ଯଦି ମେଳ ଖାଉଛି। ଯେକୌଣସି ଦେଶରେ ଯାଇକି ମାନେ ଯେକୌଣସି ବ୍ୟକ୍ତିଙ୍କୁ ତୁମେ ଭେଟିପାରିବ, ତୁମେ ସେଗୁଡ଼ିକୁ ମାନେ ବୁଝିପାରିବ ବା ତା ବିପରୀତରେ ମାନେ କହି ବି ପାରିବ। ଯେହେତୁ ପୂର୍ବରୁ ଯେଉଁ ବର୍ଣ୍ଣିତ କାରଣ ଗୁଡ଼ିକ ହେତୁ ତୁମର ଉଚ୍ଚାରଣ ବା ବିଶ୍ୱ ଯେଉଁ ଗ୍ଲୋବାଲ୍ ଅଛି, ଯେଉଁ ଆମର ବିଫୋର୍ ଯେଉଁମାନେ ପୂର୍ବରୁ ସ୍ତରୀୟମାନଙ୍କ ନୁହେଁ, ହେଲା। ତୁମକୁ ବିକାଶ, ତୁମର ଯେଉଁ ବିକାଶ ପାଇଁ ତୁମକୁ ପ୍ରଶିକ୍ଷଣ ନେବାକୁ ପଡ଼ିବ, ହେଲା। ତୁମକୁ ମାନେ ତୁମର ବିକାଶ ପାଇଁ ତୁମକୁ ପ୍ରଶିକ୍ଷଣ ନେବାକୁ ପଡ଼ିବ। ଏହା କେବଳ ଅନେକ ଅଭ୍ୟାସ, ଏହା କେବଳ ପସିବୁଲ୍ ହେଇପାରିବ ଲଟ୍ ଅଫ୍ ପ୍ରାକ୍ଟିସ୍ ଦ୍ୱାରା ଏବଂ ଡେଡିକେସନ୍ ଦ୍ୱାରା, ହେଲା। ଅଭ୍ୟାସ ଏବଂ ଉତ୍ସର୍ଗୀକୃତ ସହିତ ଏଇଟା ମାନେ ସମ୍ଭବ ହେଇପାରିବ ସର୍ବଭାରତୀୟ ସ୍ତରରେ, ହେଲା। In globally comprehensive accent, we must follow certain paths, improve our accent skill. ମାନେ ତୁମର ଏଇଟା ମାନେ ସ୍କିଲ୍ଟା ମାନେ ଡେଭଲପ୍ କରିବ ପାରିବ। ଯେମିତିକି ତୁମର ଏଇଥିରେ ଆମର ଦେଇଛି ଯେ ଆୱାରନେସ୍ ଆମେ କ୍ରିଏଟ୍ କରିପାରିବା କମ୍ୟୁନିକେସନ୍ ଷ୍ଟାଇଲ୍, ହେଲା। କେମିତି? Awareness of individual communication style. ଯେମିତିକି ଦେଖ, ଆମେ କ'ଣ ବ୍ୟକ୍ତିଗତ ଯୋଗାଯୋଗ ଶୈଳୀରେ ଆମେ ବିଷୟରେ ଆମେ ସଚେତନତା ଆଣିପାରିବା, ଆମ ଏରିଆ ଅଫ୍ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ଡେଭଲପ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡ କରିପାରିବା ଫୋନେଟିକ୍ ସିଷ୍ଟମ୍ ଦ୍ୱାରା, ଆଉ ଅଣ୍ଡରଷ୍ଟାଣ୍ଡ କରିବା ସିଲାବିକ୍ ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍ ଦ୍ୱାରା, କରେକ୍ଟ ଇମ୍ପ୍ରୁଭ୍ କରିପାରିବା ପ୍ରାକ୍ଟିସ୍ ଦ୍ୱାରା ଆଣ୍ଡ ପ୍ରାକ୍ଟିସ୍ ଦ୍ୱାରା, ଇଭାଲୁଏଟ୍ କରିପାରିବା ଇମ୍ପ୍ରୁଭମେଣ୍ଟ ଦ୍ୱାରା, ହେଲା। କେମିତି ମାନେ ଆମର କମ୍ୟୁନିକେସନ୍ ଷ୍ଟାଇଲ୍କୁ ମାନେ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା, ଆୱାରନେସ୍ ଆଣିପାରିବା କମ୍ୟୁନିକେସନ୍ ଷ୍ଟାଇଲ୍କୁ। ତ ଚାଲ ଆମେ ସେ ତାହାକୁ ଷ୍ଟାର୍ଟ କରିବା, ହେଲା। ଦେଖ, ଯୋଗାଯୋଗ ଶୈଳୀ ବିଷୟରେ ଆମେ ସଚେତନତା କେମିତି ଆଣିବା? While a communication is a communicating a message to the student or public. ମାନେ ଯେତେବେଳେ ଆମେ ଜଣେ ଯୋଗାଯୋଗକାରୀ ଛାତ୍ର କିମ୍ବା ଜନସାଧାରଣଙ୍କୁ ଏକ ବାର୍ତ୍ତା ଯୋଗାଉଛୁ, ସେ ସମୟରେ ସେମାନଙ୍କ ଠାରୁ ଆମେ ମତାମତ ଆମେ ଆଶା ଚାହିଁଥାଉ, ହେଲା। Feedback, public opinion most important. ଦେଖ, କାହିଁକି ନା time to time which can make him aware whether his accent is understood or not, where lies the problem. He should listen to the speech of foreign communicator and match them with his own and can trace out his fault. He cannot listen to radio, television, discussion, news and notice. His drawback, he should invite feedback on, ଯେମିତିକି articulation, pronunciation, syllable, words, intonation. ମୁଁ ବୁଝେଇ ଦେଉଛି, ଦେଖ। ମାନେ ଯେତେବେଳେ କ'ଣ କି ଆମେ ଜଣେ ଯୋଗାଯୋଗକାରୀ ଛାତ୍ର କିମ୍ବା ଜନସାଧାରଣଙ୍କୁ ଗୋଟେ ବାର୍ତ୍ତା ଆମେ ଯୋଗାଉଛୁ ବା ପଠାଉଛୁ, ସେ ସମୟରେ ସେମାନଙ୍କୁ ଆମେ ମତାମତ ଆଶା କରିବା ଉଚିତ, ଯାହାଦ୍ୱାରା କି ତାଙ୍କୁ ଉଚ୍ଚାରଣ କିମ୍ବା ବୁଝିପାରିବା ହେଲା, ଆମେ ତାହାକୁ ମାନେ ଅଣ୍ଡରଷ୍ଟୁଡ଼ କରିପାରିବା। ତାହାକୁ ଆମେ ଫିଡ଼ବ୍ୟାକ୍ ଦେବା, ଯାହାଦ୍ୱାରା କି ସେମାନେ ଏୱାର ହେଇପାରିବେ ଆଉ ଯେତେ ବି ଅସୁବିଧା ଯେଉଁଠାରେ ଅଛି ତାହାକୁ ଆମେ ଅବଗତ କରେଇ ପାରିବା। ଯେ ସେ ବିଦେଶୀ ଯୋଗାଯୋଗକାରୀଙ୍କ ଭାଷଣ ଶୁଣିବା ଉଚିତ ଏବଂ ସେଗୁଡ଼ିକୁ ନିଜ ସହିତ ମେଳ କରିବା ଉଚିତ, ମାନେ ନିଜ ସହିତ ମେଳ ମାନେ ଖାପ ଖୁଆଇବା ଉଚିତ ଏବଂ ତାଙ୍କର ଯେଉଁ ଦୋଷ ଗୁଡ଼ିକୁ ଖୋଜି ବାହାର କରିବା ଉଚିତ, ଯିଏ ଯେମିତିକି ରେଡ଼ିଓ, ଟେଲିଭିଜନ, ଆଲୋଚନା ବା ସମ୍ବାଦ ଶୁଣିପାରିବା ଏବଂ ତାଙ୍କର ଯେଉଁ ଅସୁବିଧା ଲକ୍ଷ୍ୟ କରିପାରିବା। ସେଗୁଡ଼ିକ ଆର୍ଟିକୁଲେସନ୍, ଉଚ୍ଚାରଣ ବା ଏ ଉପରେ ମାନେ ଆମର ଦେଇଛି ହେଲା, ତାଙ୍କୁ ଆମେ ଫିଡ଼ବ୍ୟାକ୍ ଦେଇପାରିବା ଆମ ଦ୍ୱାରା। ତାପରେ ଆଇଡେଣ୍ଟିଫାଏ ଅଫ୍ ଇମ୍ପ୍ରୁଭମେଣ୍ଟସ୍ ହେଲା। ଦେଖ ଦେଖ, ଏବେ ଦେଖ, ଆମର ଇମ୍ପ୍ରୁଭମେଣ୍ଟ କେମିତି କରିପାରିବା ହେଲା। After being aware of our drawbacks, identify our improvements ହେଲା। ଇଣ୍ଟରଚେଞ୍ଜିଂ ସାଉଣ୍ଡ, ଆମର ସାଉଣ୍ଡଟା ମାନେ ଚେଞ୍ଜ କରିଦେବା, ଯେମିତିକି S N H, S H, କେଉଁ ସାଉଣ୍ଡଟା ମାନେ କେମିତି ଆମର ଦେଖ ପ୍ରୋନାଉନ୍ସିଏସନ୍ କେଉଁଟା ହେବ, ସେମ୍ ହେବ କି ମାନେ ସେମ୍ ହେବ ହେଲା। ତାପରେ mother tongue influence on the manner, କେଉଁଟା ହେବ, ସେମ୍ ହେବ ନା ସେମ୍ ହେବ, କେଉଁଟା ହେବ, ସେମ୍ ହେବ ହେଲା। ଏମିତି ମାନେ ଆମେ ବୁଝିପାରୁଥିବା କଥା। ମଦର ଟଙ୍ଗ ଇନଫ୍ଲୁଏନ୍ସ କରିପାରିବ ଆମର ମ୍ୟାନର୍ ଉପରେ, articulation and speech. For example, this ହେବ କି ନା ଡିସ୍ ହେବ, କ'ଣ ହେବ, ଦିସ୍ ହେବ ନା ଡିସ୍ ହେବ, ଦିସ୍ ହେବ ହେଲା। ଏମିତି ମାନେ ଆମେ ବୁଝିପାରୁଥିବା କଥା ହେଲା। Incorrect for pronunciation, technology as technology, in which instead of second syllable the third syllable is stress ହେଲା। କେଉଁ ଜାଗାରେ ଷ୍ଟ୍ରେସ୍ ଲାଗିବ, ଏଲ୍ ଯେଉଁ ଅଛି ଟେକ୍ନୋଲୋଜି, ଏମିତି ହେବ। ଦେଖ, ମୁଁ କହିଦେଉଛି, TCHNOLOGY, ଏଥିରେ ମାନେ ଷ୍ଟ୍ରେସ୍ ଲାଗିଲା ହେଲା। ଏମିତି ମାନେ ତାପରେ ଇନ୍ଆପ୍ରୋପ୍ରିଏଟ୍ ଇଣ୍ଟୋନେସନ୍ ରହିବା, for example, the sing song or flat intonation style. ମାନେ ଫୋନେଟିକ୍ ସିଷ୍ଟମଟାକୁ ମାନେ ଆମେ ଅଣ୍ଡରଷ୍ଟାଣ୍ଡିଂ କରିପାରୁଥିବା କଥା। ଦେଖ, after understanding the weakness in terms of essence of the language, learning phonetics becomes easy. Then we will try to rectify your by applying your mind matching with the global standard. ଯେତେବେଳେ ଆମେ ମାନେ କେମିତି ଆମେ ଅଣ୍ଡରଷ୍ଟାଣ୍ଡ କରିପାରିବା, ଯେତେବେଳେ ଆମ ଫୋନେଟିକ୍ ସିଷ୍ଟମଟା ମାନେ ଗୋଟେ ଭଲ ହେଇପାରିବ, ଯେତେବେଳେ ଆମେ ଆମର ୱିକନେସ୍ ସିଷ୍ଟମଟା ମାନେ ଯେତେବେଳେ ଦୂର ହେଇଯିବ, ଲାଙ୍ଗୁଏଜ୍ ବୁଝିପାରିବା, ଲର୍ଣ୍ଣିଂ କରିପାରିବା, ମାନେ ଲର୍ଣ୍ଣିଂ କରିକି ବା ଫୋନେଟିକ୍ ସିଷ୍ଟମକୁ ମାନେ ଇଜି କରିକି ହେଲା, ଆମେ ଆମର ଗ୍ଲୋବାଲ୍ ଷ୍ଟାଣ୍ଡାର୍ଡ଼ଟା ମାନେ ଆମେ ଯେଉଁ ଲାଙ୍ଗୁଏଜଟା ମାନେ ଆମର ଯେଉଁ ଇଂଲିଶ ଲାଙ୍ଗୁଏଜଟା ଆମେ ଇମ୍ପ୍ରୁଭ୍ କରିପାରିବା। ଅଣ୍ଡରଷ୍ଟାଣ୍ଡ ଦ ସିଲାବୁଲ୍, ସିଲାବିକ୍କୁ ମାନେ ଆମେ ଷ୍ଟ୍ରେସ୍କୁ ଆଣ୍ଡ ଇଣ୍ଟୋନେସନ୍କୁ ମଧ୍ୟ ଆମେ ଡିପ୍ଲି ଷ୍ଟଡ଼ି କରିକି, କମ୍ପାରିଜନ୍ କରିକି ଆଣ୍ଡ କଣ୍ଟ୍ରାଷ୍ଟ କରିକି ତାର ପ୍ରୋନାଉନ୍ସିଏସନ୍ ସିଷ୍ଟମକୁ ସବୁ ସିଲାବିକ୍ ୱାର୍ଡ଼ମାନଙ୍କୁ ନ ଷ୍ଟ୍ରେସ୍ ନ ଦେଇକି ଆମେ ଯଦି ବୁଝିପାରୁଛୁ, ତାହେଲେ ମାନେ ବହୁତ ସିମିଲାରଲି ଆମେ ଇମ୍ପ୍ରୁଭ୍ କରିବା ଆମର ଓନ୍ ଏକର୍ଡ଼ିଂଲି, ହଁ, ନିଜ ଦ୍ୱାରା ହେଲା। କରେକ୍ଟ ଇମ୍ପ୍ରୁଭ୍ କରିପାରିବା ପ୍ରାକ୍ଟିସ୍ ଦ୍ୱାରା, learning pronunciation, the error correction କରିକି ଆମେ ମଧ୍ୟ ଆମେ ଆମ ଲର୍ଣ୍ଣିଂ ସିଷ୍ଟମଟା ମାନେ ଆମେ ଇମ୍ପ୍ରୁଭ୍ କରିପାରିବା ଆଉ ପଜିଟିଭ୍ ଚେଞ୍ଜ ଆଣିପାରିବା, ଇମ୍ପ୍ରୁଭମେଣ୍ଟ ଆଣିପାରିବା। Objective S N improvisation, practice and main perfect, so keep practice continuously, turn your habit then. ଏଟା ମାନେ ଦେଇଛି ହେଲା। ମାନେ ଗୋଟେ ସଠିକ୍ ମାନେ ଗୋଟେ ଫୋନେଟିକ୍ ସିଷ୍ଟମ୍ ଦ୍ୱାରା ଆମେ ଶିଖିପାରିବା ଯେ ତ୍ରୁଟି ସଂଶୋଧନ କେମିତି କରିପାରିବା, କେଉଁ ସମୟରେ କ'ଣ ଘଟିବ। ଯେ ମନେ ରଖ ଯେ ପରିବର୍ତ୍ତନ ଓ ଉନ୍ନତି ହେଉଛି ଗୋଟେ ଅକ୍ଷୟ ଇମ୍ପ୍ରୋଭାଇଜେସନ୍ ବା ଇମ୍ପ୍ରୋଭାଇଜେସନ୍ର ଗୋଟେ ଶେଷ ଉଦ୍ଦେଶ୍ୟ। ଆଉ ଅଭ୍ୟାସ ମଣିଷକୁ ସିଦ୍ଧ କରିଥାଏ, ତେଣୁ ନିରନ୍ତର ଅଭ୍ୟାସ ଜାରି ରଖନ୍ତୁ। ଏହା ସେତେବେଳେ ତୁମର ଅଭ୍ୟାସକୁ ପରିଣତ କରିବ। ଯଦି ଆମେ ନିରନ୍ତର ଅଭ୍ୟାସ ରଖିବା, ତାହେଲେ ଏଇଟା ମାନେ ଚେଞ୍ଜ କରିଦେବ ଆମ ସୋସାଇଟିକୁ, ଇଭାଲୁଏଟ୍ କରିପାରିବା ଆମର ଇମ୍ପ୍ରୁଭମେଣ୍ଟକୁ। ଦେଖ, ଉନ୍ନତିର ମୂଲ୍ୟାଙ୍କନ କରିପାରିବା। ଦେଖ, the final step of this training process is to check the improvement by testing the student. This evaluation will ensure you how far you have improved, whether you need more improvement. ବୋଲେ ଆମେ ଉନ୍ନତିର ମୂଲ୍ୟାଙ୍କନ କରିପାରିବା। ଆମେ ପ୍ରଶିକ୍ଷଣ ପ୍ରକ୍ରିୟାର ଅନ୍ତିମ ପଦକ୍ଷେପ ହେଉଛି ଛାତ୍ରମାନଙ୍କ ପରୀକ୍ଷା ଉନ୍ନତି ଯାଞ୍ଚ କରିବା ହେଲା। ଏହି ମୂଲ୍ୟାଙ୍କନ ଆପଣଙ୍କୁ ନିଶ୍ଚିତ କରିବ ଯେ ଆପଣ କେତେ ଦୂର ମାନେ ଉନ୍ନତି କରିଛନ୍ତି ଆଉ କେତେ ମାନେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ନିଜକୁ ମାନେ କେତେ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ମାନେ ଗୋଟେ ଷ୍ଟେପ୍ ନେବା, ଯାହାଦ୍ୱାରା କି ଗୋଟେ ଟ୍ରେନିଂ ପ୍ରୋସେସ୍ ଆମ ଇମ୍ପ୍ରୁଭମେଣ୍ଟ ସ୍କିଲ୍ସଟା ଆମେ ମାନେ ଟେଷ୍ଟ କରିବା ପାଇଁ ଗୋଟେ ଛାତ୍ରର ହେଲା, ଯାହାଦ୍ୱାରା କି ଆମେ କେମିତି ମାନେ ଆମର କେତେ ଇମ୍ପ୍ରୁଭମେଣ୍ଟ କଲା ଆଉ କେତେ ଅଧିକ ଆମେ ଇମ୍ପ୍ରୁଭମେଣ୍ଟ କରିବା ଦରକାର, ଆମର ଗୋଟେ ମାନେ ଏଇଟା ଏଥିରେ ପଡ଼ିଛି ହେଲା। ତାପରେ ଇଣ୍ଟ୍ରୋଡକ୍ସନ୍ ଟୁ ଫୋନେଟିକ୍ସ। ଫୋନେଟିକ୍ସ ହେଉଛି ବହୁତ ଗୁଡ଼ିଏ ୱାର୍ଡ଼କୁ ନେଇକି, ମାନେ ତାର ସ୍ପିଲ୍ ଅନେକ ଗୁଡ଼ିଏ ମାନେ ଶବ୍ଦର ସମାନ ବନାନ ଅଛି, କିନ୍ତୁ ଭିନ୍ନ ଉଚ୍ଚାରଣ ତାର ହୋଇଥାଏ। ନିମ୍ନରେ ଦିଆଯାଇଛି, ଏଇଟା ଆମେ ଡିସ୍କସନ୍ କରିବା। Look at the word pairs given below, pronunciation different ହେଲା। ତାର ପ୍ରୋନାଉନ୍ସିଏସନ୍ ସିଷ୍ଟମଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ଥାଏ ହେଲା। ଦେଖ, ଫାର୍ଷ୍ଟ ଦେଇଛି ସି। ମୁଁ ବେଶୀ କହିବିନି, ଟିକେ ଟିକେ ବୁଝେଇଦେବି, ତାପରେ ତୁମେ ନିଜେ ନିଜେ ପଢ଼ି ନେବ। ଏଇ ଯେଉଁ ଏଇଟା ମାନେ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ମାନେ ତୁମେ ଦେଖିବ ଏମିତି ୱାର୍ଡ଼ ହେଉଛି। ଦେଖ, ସି, ସି ମାନେ ଇଏ ୟୁଜ୍ ହେଉଛି ଏଥିରେ। ଆଇଡ଼ିଆ, ୟା, ଏଥିରେ ମାନେ ଇଏ ସାଉଣ୍ଡ ହେଲା, ଇଏ ସାଉଣ୍ଡ ହେଲା, ଆଉ ଏଥିରେ ଇଆ ସାଉଣ୍ଡ ହେଲା। ଦେଖ କେମିତି ଚେଞ୍ଜ ହେଇଯାଉଛି ହେଲା। ସେମ୍ ହେଉଛି ବଟ୍ ଚେଞ୍ଜ ହେଇଯାଉଛି ତା ଫୋନେଟିକ୍ ସିଷ୍ଟମଟା। ହେପ୍, ହେଭେନ୍ ହେଲା, ହେଭେନ୍, ହେପ୍, ହେଭେନ୍। ଏଥିରେ ଦେଖ, ଏଇଟା ଚେଞ୍ଜ ହେଇଗଲା ହେଲା ନା, ଏମିତି ଚେଞ୍ଜ। ମୁଁ ମୋର ପ୍ରୋନାଉନ୍ସିଏସନ୍ ସିଷ୍ଟମଟା ମାନେ ଏତେ ଭଲ ନାହିଁ, ବଟ୍ ଦେଖ, ଚେୟାର, ଚାଉସ୍, ଚେୟାର, ଚାଉସ୍, କାଉସ୍, ଏଥିରେ ମାନେ ଚେଞ୍ଜ ହେଇଛି ହେଲା। ଦେଖ, ଚାଉସ୍, ପିପୁଲ୍, ଉପ୍, ପୁଲ୍, ପି ପୁଲ୍, ଇପୁଲ୍, ଇପୁଲ୍ ହେଲା। ଏଇଟା ଦେଖ କେମିତି ସାଉଣ୍ଡ ଆସୁଛି। ଲିଓପାର୍ଡ଼, ୟୋପାର୍ଡ଼, ଲିଓପାର୍ଡ଼, ୟୁପି, ଇପି। ଦେଖ, ଏଇଟା ମାନେ ସାଉଣ୍ଡ କେମିତି ଆସୁଛି ଦେଖ। ଏଇଟା ତୁମେ ନିଜେ ହେଲା, ମୁଁ ତ ହୁଏନି, ତୁମେ ଯଦି ମାନେ ଏଇଟା ମାନେ ମଧ୍ୟ ସାଉଣ୍ଡ କେମିତି ଆସେ ଦେଖ। ଆଉ ଫୋନେଟିକ୍ସ ଲାଙ୍ଗୁଏଜ୍ ମାନେ ଦେଖ, ମାନେ ମୋବାଇଲ ତହସିଲଦାର, ଏଇଟା ମାନେ ତୁମେ ୟୁଜ୍ କରିବ। ନନ୍ ଫୋନେଟିକ୍ସ ଲାଙ୍ଗୁଏଜ୍ ଯେମିତିକି ଏଇଟା ମାନେ ଦେଇଛି କେତେଟି ମାନେ ଦେଖ, ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ସ ଆଲଫାବେଟ୍ ଅଛି ହେଲା। ଲେଟର୍ସ ଅଫ୍ ଆଲଫାବେଟ୍ ଅଛି 26ଟା। ସେ ମଧ୍ୟରୁ 26ଟା ଆମର ଆଲଫାବେଟ୍ ଅଛି ABCD କରିକି ହେଲା, ABCD କରିକି Z ଯାଏ ମାନେ ଅଛି। ସେଥିରୁ ମାନେ କନସୋନାଣ୍ଟ ଅଛି 21ଟା, ଭାୱେଲ୍ସ ଅଛି 5ଟା ହେଲା। ସାଉଣ୍ଡ ଇଂଲିଶ ଲାଙ୍ଗୁଏଜ୍ ମାନେ ସେ ମଧ୍ୟରୁ 44ଟା ଆସୁଛି, ମାନେ ସାଉଣ୍ଡ ଆସେ। ସେ ମଧ୍ୟରୁ କନସୋନାଣ୍ଟ ସାଉଣ୍ଡ ଆସେ 24ଟା ଆଉ ଭାୱେଲ୍ ସାଉଣ୍ଡ ଆସେ 20ଟା। କନସୋନାଣ୍ଟ ସାଉଣ୍ଡରେ କ'ଣ କ'ଣ ଅଛି? ପ୍ଲୋଜିଭ୍ ସାଉଣ୍ଡ, ପ୍ଲୋଜିଭ୍ ଅଛି 6ଟା, ଫ୍ରିକେଟିଭ୍ସ ଅଛି 9, 9ଟା, ଏଫ୍ରିକେଟ୍ସ ଅଛି 2ଟା, ଲେଟେରାଲ୍ସ ଅଛି 1 ଆଉ ନସଲ୍ସ ଅଛି 3, ସେମି ଭାୱେଲ୍ସ ଅଛି 3 ହେଲା। ମାନେ ଏଇଟା ତ 3D ଆନିମେସନ୍ରେ ହିଁ ମାନେ ବୁଝି ହେବ। ଏ ଫୋନେଟିକ୍ସ ମଧ୍ୟ 3D animation ନହେଲେ ହେବନି। ଏଇଟା ତୁମେ ଦେଖିବ, ନସଲ୍, ହାର୍ଡ଼ ପ୍ଲେଟ୍, ଟଙ୍ଗ, ତାପରେ ସଫ୍ଟ ପ୍ଲେଟ୍, ଏପିଗ୍ଲୋଟିସ୍। ଯଦି ୟୁଟ୍ୟୁବରେ ଭିଡ଼ିଓ ମିଳିଛି ଦେଖିନିଅ, ଭିଡ଼ିଓ ମିଳିଯାଉଛି ଯେ ତୁମେ ଦେଖିନେବ 3D ଆନିମେସନ୍ର ଭିଡ଼ିଓ ମାନେ ହେଲା। ବାଇଲାବିଆଲ ମାନେ ଟୁ ଲିପ୍ସ, ଟୁ ଲିପ୍ସରେ ଆମର କେଉଁ କେଉଁ ଲାଙ୍ଗୁଏଜ୍ ମାନେ ୟୁଜ୍ ହୁଏ ଦେଖ, PBMW ଏଇଟା ମାନେ ୟୁଜ୍ ହୁଏ ଟୁ ଲିପ୍ସକୁ ନେଇକି ହେଲା। ଦିଆର ତାକୁ ଆମେ କହନ୍ତି ବାଇଲାବିଆଲ କନସୋନାଣ୍ଟ ସାଉଣ୍ଡ ବୋଲିକି। ଲେବିଓ ଡେଣ୍ଟାଲ କନସୋନାଣ୍ଟ ସାଉଣ୍ଡ ଲିପ୍ସ ଆଣ୍ଡ ଟିଥ୍କୁ ନେଇକି ଭି ଆଉ ଏଫ୍ ଏଇଟା ମାନେ ୟୁଜ୍ ହୋଇଥାଏ। ଭି ଆଣ୍ଡ ଏଫ୍ ୟୁଜ୍ କରି ଦେଖ, ତୁମେ ପ୍ରାକ୍ଟିକାଲି କରି ଦେଖ କ'ଣ କ'ଣ ହେଉଛି। ଡେଣ୍ଟାଲ କନସୋନାଣ୍ଟରେ ଟି ଆଉ DR ମାନେ ସେଇଟା ହୋଇଥାଏ। ତାପରେ ଆଲଭେରାରେ SJ D T D N R ଏଇଟା ହୋଇଥାଏ। ଏଇଟା ମାନେ କହିଛି ଦେଖ, ଟଚ୍ ହେଇକି ମାନେ କନସୋନାଣ୍ଟ ଆଲଭେରା ମାନେ ଏଇଟା ହୋଇଥାଏ। ତାପରେ ପାଲାଟାଲ କନସୋନାଣ୍ଟରେ ଟଙ୍ଗ ଆଣ୍ଡ ପ୍ଲେଟ୍ ୟୁଜ୍ ହୋଇଥାଏ। ଜେ, ଯେମିତିକି ଜେ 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 ପ୍ଲେଟ୍ରେ ହେଲା, ମୋତେ ୟୁଜ୍ ହେଉଛି, ମୁଁ କହୁଛି ଯେ ହେଲା ପ୍ଲେଟ୍ ମାନେ ପ୍ଲେଟ୍ରେ ଆମର ୟୁଜ୍ ହେଉଛି ଯେଉଁ ଗ୍ଲୋଟାଲ କନସୋନାଣ୍ଟ, ଏଇଟା କ'ଣ? Tongue and velum. G and K sound, ଏଇଟା ମାନେ ହେଉଛି ଟଙ୍ଗ ଆଣ୍ଡ ଭେଲମ୍କୁ ନେଇକି ମାନେ ଏଇଟା ୟୁଜ୍ ହେଉଛି। ତାପରେ ଆମେ ପଢ଼ିବା ପ୍ଲୋଜିଭ୍ସ। ପ୍ଲୋଜିଭ୍ସ କେତେ ମିନିଟ୍ ହେଲା ଭିଡ଼ିଓ ଦେଖ। ପ୍ଲୋଜିଭ୍ସ ତୁମେ ପଢ଼ିଦିଅ, ତୁମେ ଯଦି ପାରୁଛ ତାହେଲେ ମୁଁ ଦେଖେଇ ନେଉଛି, ତୁମେ ଏଇଟା ତୁମେ ନୋଟ୍ କରିଦିଅ ନହେଲେ। ଏଫ୍ରେ ଦେଖ, freedom, famous, frame, found, fantastic, Flipkart, friend, force. ଭିରେ ଏଇଟା ମାନେ ବୁଝି ଦେଖ, ବୁଝିନିଅ ଏଇଟା ଦେଖ ହେଲା। ଏଫ୍ ଭି ଏଇଟା ମାନେ କ'ଣ କ'ଣ ୱାର୍ଡ଼ ମାନେ ୟୁଜ୍ ହେଉଛି, ମୁଁ ଟିକେ ବୁଝିପାରୁନି। ଫାଦର, ଏଇଟା ମୁଁ ନହେଲେ ଏଇ ଫୋନେଟିକ୍ସର ମାନେ ଗୋଟେ ଭିଡ଼ିଓଟେ ଆଣିବି ହେଲା ଭଲସେ ଗୋଟେ। ଏଇଟା ଦେଖ, ଲ୍ୟାମ୍ପ, ଫଟୋ, ମାନେ ସାଇଲେଣ୍ଟ ଲେଟର୍ ମାନେ ଏଇଟା ଫଟୋ। ତାପରେ ଡେପ୍ଟ, ମାନେ ବିଟା ମାନେ ଆମର ସାଇଲେଣ୍ଟ ଲେଟର୍। କ୍ଲାଇମ୍ବ, ଏଇଟା ସୁନାମି, ସାଇଲେଣ୍ଟ ଲେଟର୍ ଏଇଟା ହେଲା। ଆକ୍ଟିଭିଟି ମାନେ ଦେଖିନିଅ ଏଇଟା। ମୁଁ ବୁଝିଛି ବଟ୍ ବୁଝିପାରିବି, ବଟ୍ ଏଇଟା ତୁମକୁ ମାନେ ବୁଝେଇଲେ ତୁମେ ବୁଝିପାରିବନି। ଏଇଟା ମାନେ ପ୍ରାକ୍ଟିକାଲି ପୁରା କଲେ ହିଁ କ୍ଲାସ୍ ବୁଝି ହୁଏ, ନହେଲେ ବୁଝି ହୁଏନି। ୟୁଟ୍ୟୁବରେ ବି ଦେଖିଲେ ବୁଝି ପାରିବନି ଯେ, ୟୁଟ୍ୟୁବରେ ମାନେ 3D ଆନିମେସନ୍ର ଭିଡ଼ିଓ ବନେଇଲେ ଭଲସେ ବୁଝିପାରିବ। ଦେଖ, ଏଇଟା ମାନେ this Ram side, this Ram, this is Ram this side, ଏମିତି ହେବନି, this is Ram at this side ହେବ ହେଲା। ପ୍ଲେସ୍କୁ ବୁଝାଉଛି, ସେଥିପାଇଁ ପ୍ରିପୋଜିସନ୍ଟା ଏଟ୍ ଲାଗିଲା ହେଲା। ତାପରେ ଦେଖ ଏଠି, ହଁ, ଏଇଟା ଦେଇଛି ଦେଖ ଫୋନେଟିକ୍ସର ଆମର। ମୁଁ ଏଥିରେ ମାନେ ଇଣ୍ଡିଆନିଜିମ୍ କ'ଣ କ'ଣ ଥିଲା ଦେଖେଇ ଦେଉଛି ରହ। ଇଣ୍ଡିଆନିଜିମ୍, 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 ହଁ, ଇଣ୍ଡିଆନିଜିମ୍ ଦେଇଛି। ହଁ, ଏଇଟା ଟିକେ ପଢ଼ିଦେବ ହେଲା। ଦେଖ, ଫ୍ଲୁଏନ୍ସ କେମିତି, ଆମେ ଯେତେବେଳେ କଥା କହିଥାଉ ସେତେବେଳେ ଫ୍ଲୁଏନ୍ସି ହେବା ଦରକାର। ଏଇଟା ଗୋଟେ one ability to express their thought and coherently, logically and complete sentence, ମାନେ ଫ୍ଲୁଏଣ୍ଟଲି ମାନେ ସ୍ପିକ୍ କରିପାରୁଥିବା କଥା। Fluency in speaking refers to one ability to express their thought coherently and logically in complete sentence, using appropriate vocabulary and without hesitation, without stopping in the middle. It is possible when a speaker attains proficiency in a language following grammatical rules while speaking is a hindrance on the way of fluency. You can speak fluently. You have mastery over vocabulary, word power, ability to speak. It is the good quality of speaker which impress the listener. ସେତେବେଳେ ମାନେ ଗୋଟେ ଲିସନରଟା ମାନେ ଯଦି ଆମର ୱାର୍ଡ଼ ପାୱାରଟା ଯଦି ଠିକ୍ ରହିବ, ଆମର ଏବିଲିଟି ଟୁ ସ୍ପିକ୍ ଯଦି ଭଲ ରହିବ, ଗୋଟେ ଗୁଡ୍ କ୍ୱାଲିଟିର ସ୍ପିକର ହେଇପାରିବା ହେଲା। କେମିତି ଆମେ ମାନେ ଆମର ଫ୍ଲୁଏନ୍ସିଟା ମାନେ ଆମେ ଇମ୍ପ୍ରୁଭ୍ କରିପାରିବା? Use of variety of linkers, ମାନେ ଲିଙ୍କ କରିକି ଆମେ ଧର ଜଣେ କହୁଛି, ତା କଥାକୁ ଲିଙ୍କ କରିକି ନିଜ ଗୋଟେ ଆଇଡ଼ିଆକୁ ମାନେ ଦେଇକି ମାନେ ଗୋଟେ ଭଲ କଥାଟେ ମାନେ ଇମ୍ପ୍ରୁଭ୍ କରିପାରିବା ଆମର ଫ୍ଲୁଏନ୍ସିଟା। କନଫିଡେଣ୍ଟଲି ମାନେ ଗୋଟେ ଲଙ୍ଗ୍ ସ୍ପିଚ୍ଟା ଦେଇପାରିବା ଷ୍ଟେଜ୍ ଅଫ୍ ଟାଇମ୍ ଦ୍ୱାରା। ତାପରେ ଡିଫରେଣ୍ଟ we ଦ୍ୱାରା ଆମେ କହିପାରିବା ଟ୍ୱିଷ୍ଟ ଦେଇକି ମାନେ। ତାପରେ avoid repeating contents words and repeating phrase, synonyms referring, ଏଇଟା ମାନେ ଦେଇଛି। ଆଭଏଡ଼ ରେଗୁଲାର କୌଣସି ମାନେ ହେଜିଟେସନ୍, ଷ୍ଟପିଂ ନ ହେବା କଥା, ରିପିଟିଂ ଫ୍ରେଜେସ୍ ମାନେ ନ ହେବା କଥା। ମେନ୍ ଟପିକ୍ ଉପରେ, deviation of the main topics ଉପରେ ଖାଲି କହିବା କଥା। କେମିତି ମାନେ ଫ୍ଲୁଏଣ୍ଟଲି ଆମେ କେମିତି ମାନେ ଆମେ କେଉଁମାନେ ଫ୍ଲୁଏଣ୍ଟଲି ମାନେ କହିଥାନ୍ତି ତାଙ୍କ କଥାକୁ? ଟିଚର୍ସ ମାନେ, ଲେକ୍ଚର ଯେଉଁମାନେ, ପଲିଟିକାଲ୍ ଲିଡର୍ସ ମାନେ କହିଥାନ୍ତି, ଏଜେଣ୍ଟସ୍, ବିଜନେସମ୍ୟାନ୍ ମାନେ କହିଥାନ୍ତି, କଣ୍ଟ୍ରି ଓମେନ୍ ମାନେ କହିଥାନ୍ତି, ଫୁଲ୍ସ ମାନେ କହିଥାନ୍ତି ହେଲା। ହୁ ମାନେ କେଉଁମାନେ ଲିଟିଲ୍ ମାନେ ବହୁତ କମ୍ ମାନେ ଫ୍ଲୁଏଣ୍ଟଲି କହିଥାନ୍ତି? ଇଣ୍ଟେଲେକ୍ଚୁଆଲ୍ ପିପୁଲ୍ ମାନେ, ସାଇଲେଣ୍ଟ ପିପୁଲ୍ ମାନେ, ହାଇ ପୋଜିସନ୍ ପିପୁଲ୍ ମାନେ, ପିପୁଲ୍ ଅନ୍ ଡ୍ୟୁଟି, ଏମାନେ ସାଇଲେଣ୍ଟ, ବହୁତ ସାଇଲେଣ୍ଟଲି ହେଲା, ଛୋଟ କମ୍ କହିଥାନ୍ତି, ଛୋଟ ଛୋଟ ମାନେ ସାଇଲେଣ୍ଟଲି ଟିକେ କହିଥାନ୍ତି। ସୋରୋଫୁଲ୍, ଦୁଃଖ ଯେଉଁ ଲୋକମାନେ ଥାନ୍ତି। Lack of fluency, failures impress public. ତାପରେ criticism, disappointment, ସବୁ lack of preparation, knowledge and ignorance create bad image, disqualify scholastic and activity. ଇଣ୍ଡିଆନିଜିମ୍ର ଲୋକମାନେ ମାନେ ତାଙ୍କର ଗ୍ରାମାଟିକ୍ ମାନେ କ'ଣ ହେଉଛି, ତାଙ୍କ ଆମ ଯେଉଁ ଭାରତର ଯେଉଁ the way of The way the Indian speak English is totally different from the way the people of England speak. ମାନେ ଆମର ଭାରତର ଲୋକମାନେ ଅଲଗା ଇଂଲିଶ ସ୍ପିକ୍ କହି, ମାନେ ସ୍ପିକିଂ ଷ୍ଟାଇଲ୍ଟା ମାନେ ଅଲଗା ରହିବ ଆଉ ଆମର ଇଂଲଣ୍ଡର ମାନେ ଅଲଗା ରହିବ। ଭାରତର ଅଲଗା ରହିବ, ଇଂଲଣ୍ଡର ଅଲଗା ରହିବ, ଆମେରିକା ରହିବ, ଅନ୍ୟାନ୍ୟ ଦେଶର ମାନେ ସ୍ପିକିଂ ଷ୍ଟାଇଲ୍ଟା ମାନେ ଅଲଗା ରହିବ, ହେଲା। ତାଙ୍କ ଷ୍ଟ୍ରକ୍ଚର, ଫ୍ରେଜେସ୍, ପ୍ରୋନାଉନ୍ସିଏସନ୍ଟା ମାନେ ଡିଫରେଣ୍ଟ ରହିଥାଏ ଇଂଲିଶ ପିପୁଲ୍ ଯେଉଁମାନେ ଇଂଲିଶ କହିଥାନ୍ତି, ହେଲା। It is due to the result of direct translation from the mother tongue. ସେମାନେ ଡାଇରେକ୍ଟ ଟ୍ରାନ୍ସଲେସନ୍ କରିଥାନ୍ତି ମଦର ଟଙ୍ଗକୁ in English into English. It may not to be understood by native speakers of the language. This can be understood in India because it is related to Indian mother tongue, but it is not internationally accepted. From the grammatical point its view incorrect. ଏଟା ମାନେ ଦେଇଛି ଆକ୍ଟିଭିଟି ମାନେ ଦେଖ, errors related. Are you hearing the sound outside? ଏଇଟା ହେବନି। Do you hear the sound outside ହେବ। I am feeling happy here ନାଇଁ, I feel happy here. He is waiting cup a tea ନାଇଁ, he wants to cup of tea. Noun ଦେଇଛି ଏଇଟା ଡିଟରମାଇଣ୍ଡ। ଏଇଟା ମାନେ ଦେଖ ତମେ ଆକ୍ଟିଭିଟି ଆର୍ଟିକଲ୍ସ ଏରର୍ସ ମାନେ ଦେଇଛି। ସନ୍ ରାଇଜ୍ ଇନ୍ ଇଷ୍ଟ ନାଇଁ, the sun rises in the east, ହେଲା। ଏଇଟା ମାନେ ଦେଖିନ, ନୋଟ୍ କରିନିଅ। ନନ୍ ଫିନାଇଟ୍ ଭାର୍ବର, ମୋଡାଲ ଅକ୍ସିଲାରୀ ଭାର୍ବର, କନସୋନାଣ୍ଟସର, ସିଙ୍ଗୁଲାର ପ୍ଲୁରାଲର ଏଇଟା ଆମେ ପଢ଼ିବା ଆଗକୁ, ହେଲା। Cousin brother, he is my cousin, ହେଲା। ଏଇଟା ମାନେ ଦେଖିନିଅ। Basically I am from Delhi. Basically I am belong to Delhi. May I just have your account details? May I have your account details? ଦେଖ, ଏଇଟା ମାନେ ଦେଖ, ଫୋନେଟିକ୍ସ ମାନେ ଆସିଗଲା। କୋର୍ଟ, କୋର୍ଟ କେମିତି ହେବ? କୋର୍ଟ, KORT। ଏଇଟା କୋର୍ଟ, KO କୋ କୋ ଏମିତି ହେବ। ଓଡ଼ିଆରେ ଯଦି ମୁଁ ଲେଖିବି କୋର୍ଟ ଏମିତି ହେବ, ମାନେ ଓଡ଼ିଆରେ ତୁମେ ଏମିତି କୋର୍ଟ, କୋର୍ଟ। ତାପରେ ଚାଲ୍କ, ତାପରେ ଫ୍ରେଶ୍, ଫ୍ରେଶ୍ ଏମିତି ହେବ। ମାନେ ଏମିତି ନେଇକି ମାନେ ୱାର୍ଡ଼ ମାନେ ହେଇଥାଏ, ହେଲା। ଏମିତି ହୋଇନି ହେଇଯିବନି ଯେ ଏଫ୍ର ଅଲଗା। ଏଇଟା ମାନେ ବହୁତ ଭଲସେ ପଢ଼ିଲେ ହିଁ ହେବ, ନହେଲେ ହେବନି ସଲ୍ଭ କରି। ଏଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, 5 ମାର୍କର ବି ମଧ୍ୟ କ୍ୱେଶ୍ଚନ୍ ଆସିଯାଇପାରେ। ଏଇଟା ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ। ଏଇଟା ମାନେ ଦେଇଛି ଦେଖ, ଆଉ ନା ତୁମେ ବାହାର କର, ବାହାର କରିପାରିବ ଯଦି। ମୁଁ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଛି, ରୁହ ଦେଖିବା। Thank you, ଠିକ୍ ଅଛି, ବାଏ ବାଏ।